ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗାଁରେ ହେବାକୁ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ଜୋରଦାର ବିରୋଧ। ଜନଶୁଣାଣି ପାଇଁ ଆଜି ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ୬ଟି ପଞ୍ଚାୟତର ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାମର ଜନସାଧାରଣ ହାତରେ ପ୍ଲାକାର୍ଡ ଧରି ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ଯାଜପୁର, ସମ୍ବଲପୁର, କେଉଁଝର, କଟକ ଆଦି ସ୍ଥାନମାନଙ୍କରେ ଥିବା ପ୍ଲାଣ୍ଟଗୁଡ଼ିକରୁ ବର୍ଜ୍ୟବସ୍ତୁ ଆସି ପ୍ରାୟ 12 ଏକର ଜାଗାରେ ଗଚ୍ଛିତ ପାଇଁ ସ୍ଥିର କରାଯାଇଥିଲା। ଏହା ମଧ୍ୟରୁ 6 ଏକର ଗୋଚର ଜାଗା ଥିବାବେଳେ ବାକି 6 ଏକର ଜଙ୍ଗଲ ଜାଗା। ଏହାଦ୍ୱାରା ଅଞ୍ଚଳ ପ୍ରଦୂଷିତ ହେବା ସହିତ ଜନଜୀବନ ପ୍ରଭାବିତ ହେଉଛି। ତେବେ ଏହି ଅଞ୍ଚଳରେ ବ୍ୟାପକ ହାତୀ ରହିବା ସହିତ ହାତୀ କରିଡର ମଧ୍ୟ ଘୋଷଣା କରାଯାଇଛି। ପ୍ରକଳ୍ପ ହେବା ଦ୍ୱାରା ହାତୀମାନଙ୍କର ଚଲାପଥ ବଦଳିଯିବା ସହିତ ଜଙ୍ଗଲ ନଷ୍ଟ ହେବ ଏବଂ ଗ୍ରାମ ଭିତରକୁ ଜଙ୍ଗଲି ଜନ୍ତୁ ଆସିବାର ସମ୍ଭାବନା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଏଠାରେ ଉତ୍ତେଜନା ସାଙ୍ଗକୁ ବିରୋଧ କରିଛନ୍ତି ପଞ୍ଚାୟତର ହଜାର ହଜାର ଲୋକ।
କୁମାର ନାୟକ, କନ୍ଦରସିଙ୍ଗା ପଞ୍ଚାୟତ ମିଳିତ ପ୍ରତିରୋଧ ମଞ୍ଚର ଆବାହକ। ଆମ ଅଞ୍ଚଳର ଜଙ୍ଗଲ ଜମି ପ୍ରଭାବିତ ହେବ ଏବଂ ପାଟରପଦାର ଗୋଚର ଜମି ନଷ୍ଟ ହୋଇଯିବ। ତେଣୁ ହଜାର ହଜାର ସଂଖ୍ୟାରେ ଗୋରୁ ଗାଈ ତାଙ୍କର ଖାଦ୍ୟଶସ୍ୟ ପାଇବେ ନାହିଁ ଏବଂ ଏହି ଜଙ୍ଗଲ ପ୍ରଭାବିତ ହେବା ଦ୍ୱାରା 100 ହାତୀ ତାଙ୍କର ଚଳପ୍ରଚଳରେ ବାଧା ସୃଷ୍ଟି ହୋଇ ଜନଜୀବନ ପ୍ରଭାବିତ ହେବ। ତେଣୁ ଆମେ ମରିବୁ ପଛେ ଏ ପ୍ରକଳ୍ପ କରେଇ ଦେବୁ ନାହିଁ। ଆଉ ମୁଁ ଗୋଟେ କଥା କହିବାକୁ ଯାଉଛି, ଏଇ ଯେଉଁ ଜାଗା ଉପରେ ଏଇ ବର୍ଜ୍ୟବସ୍ତୁ ପରିଚାଳନା କାରଖାନା ହେବ, ୟାଠୁ ନିୟରେଷ୍ଟ ସବୁଠୁ କନ୍ଦରସିଙ୍ଗା ପଞ୍ଚାୟତ ଏୟାର ୱେରେ। ତେଣୁ ଆମେ ୟାକୁ ସବୁ ମତେ ସବୁ ସ୍ତରରେ, ରାସ୍ତାଘାଟ ସବୁ ସ୍ତରରେ ବିରୋଧ କରିବୁ।
ଉଭୟ ମହିଳା ଏବଂ ପୁରୁଷ ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କରାଇଦେବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ସାଙ୍ଗକୁ ପ୍ରବଳ ବିରୋଧ ହେବାରୁ ଜନଶୁଣାଣିକୁ ଆଜି ବନ୍ଦ କରିଦିଆଯାଇଛି। ଫଳରେ ଅଧିକାରୀମାନେ ଫେରିଯାଇଛନ୍ତି।
ଯାହା ଯାହା ଅବଜେକ୍ସନ୍ ଆମକୁ ଆସିଛି ଏ ବାବଦରେ ଆମେ ତା ଉପରକୁ ଜଣେଇବୁ ଏବଂ this is basically ମୋତେ ଲାଗିଲା କି ଏଠି ଅବଜେକ୍ସନ୍ ଅଛି ଆଉ ଏଠି ଟିକେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ଆଣ୍ଡ ଲୋକମାନେ ଆଇନକୁ ତାଙ୍କ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ପ୍ରଶାସନ ଚାହେଁ ନାହିଁ। ତେଣୁ ଆମେ ଏ ପବ୍ଲିକ୍ ହିୟରିଂକୁ ବାତିଲ କଲୁ।
ଢେଙ୍କାନାଳ ପରଜଙ୍ଗରୁ ସଞ୍ଜୀବ ଖିଲାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।